ସେଫାଳି, ତମେ ଟିକିଲି ପିନ୍ଧିଲେ ନା ମତେ ଅପ୍ସରୀ ପରି ଦେଖାଯାଉଛି। ସେଥିପାଇଁ ତ ମତେ ଭଲ ଲାଗୁଛି। କାଳେ ତମ ଟିକିଲି ପିନ୍ଧା ମୋ ଦେଖିଲେ ତମକୁ ଆଉ କେହି ନିଜର କରି ନେଇଯିବେନି ତ?
ଆଉ ସେଥିପାଇଁ ମୁଁ କହୁଛି, ବଇନା ଦେଇ ନିଜର କରି ଦେଇଛ।
ବ୍ୟସ୍ତ ହଉଛ କାହିଁକି? ମୋ କୁସୁରକୁ ଅପେକ୍ଷା କର। ତମ ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋହୂ କରି ନେଇଯିବି।
ଡଷ୍ଟବିନରେ ଫୋପାଡ଼ି ଦେଇଯାନ୍ତି। ନିଜ ଆଖିରେ ଦେଖ। ଆରେ ମୁଁ କହୁଛି, ଆରେ ଭଲ ପାଅନି। ଆଉ ଯଦି ଭଲ ପାଅ, କେବେ ବିବାହ କରନି, କେବେ ବିବାହ କରନି ଏମାନଙ୍କୁ, କେବେ ବିବାହ କରନି।
ମାରିବେ କି? ଏ ସାଙ୍ଗ ବି।
ତୁ ଆସିଛୁ? ଆବେ, ତୁ କଣ ଏଇ ସହରରେ ରହୁଛୁ?
ଆବେ, ତୁ ଜାଣିଲେ ଖୁସି ହବୁ, ମୁଁ ଏଇ ପାଖ ଥାନାରେ ଜଏନ୍ କରିଛି।
ଆଚ୍ଛା, ଆବେ ଆ ଭିତରେ ତୁ ପୋଲିସ ହେଇଗଲୁ ନାଇଁ?
ଆବେ, ତୁ ମତେ କେବେ ଫୋନ କରୁଛୁ ନା ଏଇଠି ରହୁଛୁ ବୋଲି ଠିକଣା ଦେଇଛୁ?
ଆଚ୍ଛା, ତୁ କେମିତି ରହୁଛୁ?
ଆବେ, ହଠାତ୍ ମଉସାଙ୍କ ସହ ମୋର ଦେଖା ହେଲା ଆଉ ସେ କହିଲେ ତୁ ଏଠି ରହୁଛୁ ବୋଲି। ଆବେ, ମଉସା କହିଲେ ତୋର କାଳେ ମ୍ୟାରେଜ ହୋଇସାରିଛି।
ମ୍ୟାରେଜ ହୋଇସାରିଛି।
ଭାଉଜ ଦେଖିବାକୁ ସୁନ୍ଦରୀ ନା?
ଏଇ ଶଳା।
ସାଙ୍ଗ, ଜାଣିଛୁ, ପ୍ରଥମ ଥର ତୋ ଘରକୁ ଆସିଛି ବୋଲି ବଜାରର ଅନେକ ଦାମୀ ଜିନିଷ ଥାଉ ଥାଉ ମୁଁ ଭାଉଜଙ୍କୁ ଉପହାର ଦେବା ପାଇଁ ଏଇ ଭାଗବତ ଗୀତାଟି ଆଣିଛି। କାହିଁକି ଜାଣୁ? କାରଣ ଗୀତା ହଉଛି ସବୁଠାରୁ ମୂଲ୍ୟବାନ। ଆଉ ଗୀତାଟି ଭାଉଜଙ୍କୁ ଦେଇ କହିବି ସେ ସବୁଦିନ ପାଇଁ ସଦାଚାରୀ ନେଇ ରହୁଥାନ୍ତି। ଆବେ, ମୋ କଥା ଶୁଣି ଚୁପ୍ ହେଇଗଲୁ କାହିଁକି?
ଧକ୍କାଟେ ମାରି ଶଳା ଗଳେଇ ପକେଇବ ନା କଣ?
ଭାଉଜଙ୍କୁ ଡାକ। ଆବେ, ଭାଉଜଙ୍କୁ ଡାକ।
ତୁ ତାକୁ ଗୀତା ବହି ଦେଇ ପତି ଧର୍ମ ପାଳନ କରିବା ପାଇଁ ବୁଝେଇବାକୁ ଆସିଛୁ। ଆରେ, ସେ କିଛି ସମୟ ପୂର୍ବରୁ ମୋତେ ଉପନ୍ୟାସର କାହାଣୀ ଶୁଣେଇ ଚାଲିଗଲେ ରେ ମାନବ। ଆରେ ମାନବ, ଆଜିକାଲିର ପାଠ ପଢିବା ଝିଅମାନେ, ସେମାନେ ଗୀତା ଫିତା ପଢିବାକୁ ଭଲ ପାଉନାହାନ୍ତି। ସେମାନେ ସେକ୍ସ ନଭେଲ୍ସ ଏଗୁଡ଼ା ପଢିବାକୁ ଭଲ ପାଉଛନ୍ତି।
ତୁ ଏମିତି କଣ କହୁଛୁ? ଭାଉଜ ତୋ ପାଟିତୁଣ୍ଡ କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ଏଇ ଜିନେ କହିଛି ଠିକ, ପଠେଇବା ପଠେଇବାର କଣ?
ଗୋଟେ କାମ କର, ଗୀତା ବହିଟା ମତେ ଦେଇଯା।
ସିଆଡ଼େ କିଏ ଅଛି କି ବେ?
ହଁ, ଇଏ କଣ ଏତେ ଜଳୁଛି? ସେଙ୍କା କଣ ଜଳୁନି?
ଆରେ, ତୁ ଏମିତି କଣ ଅନଉଛୁ ଇଆଡ଼େ ସିଆଡ଼େ?
ଆରେ, ମଉସା ଆସୁଥିଲେ ମୋ ସହିତ, କୁଆଡେ ଗଲେ?
ହାଁ?
ଆରେ ହଁ, ହେଇ ପା ମଉସା ଆସିଲେଣି।
କେତେବେଳୁ ଆସି ସାରନ୍ତିନି, ଆଉ ମୁଁ ଜାଣିପାରିଲିନି ତୁ ଏଇଠି ରହୁଛୁ ବୋଲି। ଆରେ କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି,
ସେଙ୍କାର ପୁରା ସ୍କ୍ରିନ୍ ଟାକୁ ନେଇକି
ତୁ ସିନା ଘର ଛାଡି ଚାଲି ଆସିଲୁ, ହେଲେ ଆସିବା ଦିନଠୁ ଥରେ ଚିନ୍ତା କରିଛୁ ତୋ ବାପାଟା ଏକା ଏକା କେମିତି ଭାବି ପାରିବୁନି।
ସାଙ୍ଗ, ତୁ ଘରକୁ ଯାଉନୁ, ସହରରେ ଭଡା ଘର ରହୁଛୁ, ହେଲେ କାହିଁକି, କଣ ପାଇଁ?
ବାପା, ଏ ଦୁନିଆର ପ୍ରତ୍ୟେକ ବାପା ମାନେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ପିଲାମାନେ ଖୁସିରେ ରୁହନ୍ତୁ ସୁଖରେ ରୁହନ୍ତୁ ଏଇ ଆଶା କରନ୍ତି।
ସେଙ୍କା ପୁରା
ହେଲେ ମୁଁ ଆଜି ଗୋଟେ ଏମିତି ବାପା, ମୋ ପୁଅର ସୁଖ ବଦଳରେ ମୁଁ ଦୁଃଖ ଚିନ୍ତା କରୁଛି, ତା ଭଲ ବଦଳରେ ମୁଁ ମନ୍ଦ ଚିନ୍ତା କରୁଛି। ତୁ ଏମିତି କାହିଁକି କଲୁରେ ଆସୁ? ତୁ କହିଥିଲେ ମୁଁ କଣ ସେ ଝିଅ ସହିତ ତୋର ବାହାଘର କରିନଥାନ୍ତି? ସେ ଝିଅକୁ ବୋହୂ କରି କଣ ମୋ ଘରକୁ ନେଇନଥାନ୍ତି? ତୁ ସିନା ମୋ ବୋହୂକୁ ଘରକୁ ନେଇ ଗଲୁନି, ହେଲେ ମୁଁ ଆଜି କହିଦଉଛି ମୋ ବୋହୂକୁ ମୋ ସାଙ୍ଗରେ ନେଇକି ଯିବି। ଆରେ କହ କହ, ମୋ ବୋହୂ କାହିଁ?
ଆଉ କଣ ଅଛି?
ବୋହୂ, ବୋହୂ, ବୋହୂ!
ହେଇ ଭାଇ, ଏପଟେ ଶଳା ହାତ କଣ ହେଲାଣି ଆ ପାଇଁ?
ଆରେ ଆସୁ, ତୁ ମାନବ ଚାହୁଁଛୁ, ମାନବ ତତେ ଚାହୁଁଛି। ଆରେ କଣ ହେଇଛି? ଆରେ କିଛି କହୁନୁ କାହିଁ? ଆରେ ଶୁଣ, ଯଦି ଆଜି ମୋ ବୋହୂକୁ ମୋ ସାଙ୍ଗରେ ଯିବାକୁ ନ ଦଉ, ମୁଁ ଏଇଠି ଅନଶନ କଲି।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
ବାପା, ସିଏ ମୋ ଉପରେ ଅଭିମାନ କରି ତା ଘରକୁ ଚାଲି ଆସିଛି ବାପା।
ଏଇ କଥା, ଚାଲ ଆମେ ଯାଇ ତାକୁ ବୁଝେଇ ସୁଝେଇ ନେଇ ଆସିବା।
ନାଇଁ ବାପା, ନାଇଁ ବାପା, ସେଠିକି ଆପଣ ଗଲେ ଜମା ଠିକ ହବନି ବାପା। ତା ଛଡ଼ା ମୁଁ ଚାହେଁନି ମୋ ବାପା ସେଠିକି ଯାଇକି ଅପମାନିତ ହୁଅନ୍ତୁ।
ସାଙ୍ଗ, ତୁ ଏମିତି କଣ କହୁଛୁ?
ମୁଁ ସତ କହୁଛି, ସତ କହୁଛି। ଆରେ ସେଠିକି ଗଲେ ଅନେକ କିଛି ଘଟଣା ଘଟିବ।
ଟାଇମ୍ 9ଟା ହେଲାନି, ଆଣା ପକେଇ ଦଉଛି।
ଆରେ ଦୋଷ ମୁଁ କରିଛି, ସେଥିପାଇଁ ମୁଁ ଦଣ୍ଡ ପାଇବି। ମୋ ବାପା କାହିଁକି ସେଥିପାଇଁ?
ଆସୁ।
ମୋ ବାପା, ବାପା,
ଏମିତି କଣ ହଉଛି?
ସାରା ଜୀବନ ହସି ପଲି ଆପଣଙ୍କ ଆଖିରେ।
ଜୁମ୍ କରିଦେବି ଟୋକା ପୁଅ ପୁରା, ଜୁମ୍ କରିଦେବୁ ଟୋକା ପୁରା, ଏଇଟା ଗ୍ୟାପରେ ପୁରେଇ।
କିନ୍ତୁ ମୁଁ ଏଠି ହସି ପାରୁନି ବାପା।
ଏଇ ଗ୍ୟାପରେ ପଶେଇ ଦଉଛି।
ହସି ପାରୁନି। ପ୍ରତିଟା ମୁହୂର୍ତ୍ତ ମୁଁ ଜଳି ଜଳି ମରୁଛି ବାପା, ଜଳି ଜଳି ମରୁଛି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି,
ନାଲି ନେଳି ଆଣିଥାନ୍ତୁ, କଣ ଲାଗିଥାନ୍ତା?
ନା ଗୋଟେ ଭଲ ପୁଅ ହେଇପାରିଲି। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆପଣ ବାବା, ଆପଣ ସମ୍ପୂର୍ଣ୍ଣ ଦାୟୀ। ଆପଣ ଯଦି ମତେ ପିଲାଦିନେ ଠିକ ସେ ଶାସନ କରିଥାନ୍ତେ, ମୁଁ କେବେ ଏତେ ବଡ ଅବାଧ୍ୟ ପୁଅ ହେଇନଥାନ୍ତି ବାପା। କେବେ ବି ଗୋଟିଏ ପରେ ଗୋଟିଏ ଭୁଲ
ଖାଲି ଆଗକୁ ବଢି।
ଆରେ ମାନବ, ଆରେ ମତେ ଥାନାକୁ ନ ନେଇ ଏଇ ନିଛାଟିଆ ରାସ୍ତାରେ ଆସି ଆରେ ମୋ ହାତରୁ ହାତକଡ଼ି ଖୋଲି ଦଉଛି କଣ ପାଇଁ?
କିଛି ପଚାରନି ଭାଇ, ତମେ ମତେ କିଛି ପଚାରନି। ଚାଲିଯାଅ, ଚାଲିଯାଅ।
ମାନବ, ଆରେ ମୁଁ ଶୁଣିଛି ପୋଲିସ ମାନେ ଅପରାଧୀମାନଙ୍କୁ ନିଛାଟିଆ ଜାଗାକୁ ନେଇ ତା ହାତରୁ ହାତକଡ଼ି ଖୋଲି ଦିଅନ୍ତି, ଆଉ ସେମାନେ ଚାଲିଗଲା ସମୟରେ ସେମାନଙ୍କୁ ପଛପଟୁ ଗୁଳି କରିଦିଅନ୍ତି। ଆରେ ଏ ମାନବ, ଆରେ ମୁଁ ତ ସେମିତି କିଛି ଦୋଷ କରିନି। ଆରେ ତୁ ମତେ ସେଇ ଅପରାଧୀଙ୍କ ଭଳି ମତେ ପଛପଟୁ ଗୁଳି କରିଦେବୁନି ତ?
ତମେ ସେମିତି କୁହନା ଭାଇ। ଯୋଉ ଭାଇ ମତେ ପୋଲିସ ଅଫିସର କରିବା ପାଇଁ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ଅଧା ପାଠୁଆ ରହି ମତେ ପାଠ ପଢେଇପାରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ମଣିଷ କରିପାରେ, ତମେ ହଉଛ ସେଇ ଭାଇ।
ମାନବ,
ସେଇ ଭାଇକି ମାରିଦେବେ? ତମକୁ ଅନ୍ୟ କିଏ କୋଉ ଆଖିରେ ଦେଖୁଛି ଜାଣିନି ଭାଇ।
ମାନବ,
ହେଲେ ମୁଁ ଜାଣିଛି ମୋ ଭାଇ କଣ।
ମାନବ,
ମୁଁ ଜାଣିଛି ମୋ ଭାଇ କେବେ ମିଛ କହିପାରେନି, କାହା ସହ ଛଳନା କରିପାରେନି।
ମାନବ, ଆରେ ମାନବ, ତୋ ଭାଇ ଉପରେ ତୋର ଯଦି ଏତେ ବିଶ୍ୱାସ, ଏତେ ଭରସା ଥିଲା, ତାହେଲେ ତୁ ସମସ୍ତଙ୍କ ଆଗରେ ମତେ କଣ ପାଇଁ ଆରେଷ୍ଟ କଲୁ?
ସେମାନଙ୍କ ଠାରୁ ଅଲଗା କରିବା ପାଇଁ ଭାଇ, ସେମାନଙ୍କ ଠାରୁ ଅଲଗା କରିବା ପାଇଁ।
ମାନବ,
ପିଲାଟି ଦିନରୁ ଦେଖୁଛି ଭାଇ, ବୋଉ ତୁମ ସୁଖ ଦେଖିପାରୁନି, ସବୁବେଳେ ତମ ଉପରେ ଗର ଗର ହଉଛି। ତମେ ସିନା କାହାକୁ କହିପାରୁନା, ହେଲେ ମନେ ମନେ ବହୁତ କାନ୍ଦୁଛ।
ମାନବ,
ଏ କଥା କେହି ନ ଜାଣିଲେ ବି ମୁଁ ଜାଣିଛି ଭାଇ।
ମାନବ,
ଭାବିଥିଲି ସେଫାଳିଟା ଆସିଲା ପରେ ତମକୁ ଆଦର କରିବି, ତମ ପାଟି ଉଦାର ହବ।
ମାନବ,
ହେଲେ ସେ ବି ବୋଉ ପରି ହେଇଗଲା। ସହିପାରିବିନି ଭାଇ, ସହିପାରିବିନି। ସେଥିପାଇଁ ତମକୁ ଆରେଷ୍ଟ କରି ନେଇ ଆସିଲି ଭାଇ।
ଆରେ ମାନବ,
ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ତମେ କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦିଅ ନା, ସେଇ ଭାଇକି ମାରିଦେବି? ତମକୁ ଆରେଷ୍ଟ କରିବା ମୋର ଅସଲ ଉଦ୍ଦେଶ୍ୟ ନଥିଲା ଭାଇ। ତମକୁ ଭଲରେ ରଖିବା, ଖୁସିରେ ରଖିବା ମୋର ଅସଲ।
ଆରେ ମାନବ,
ଯଦି ମୁଁ ତୁମ ହାତରେ ହାତ ପକେଇ ତମକୁ ଅପମାନ କରିଛି ଭାଇ, ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ।
ଆରେ କିଏ କହିଲା? ଆରେ କିଏ କହୁଛି? ଆରେ ଏମିତି ଭାଇ ଯାହାର ଅଛି, ଆରେ କଥାରେ ନାହିଁ, ଆରେ ଯୁଦ୍ଧ ଯଦି କରି ବସିବ।
ସାଙ୍ଗରେ ଥିବ ଭାଇ, ଆଉ ଯଦି କ୍ଷୀର ଖାଇ ବସିବ, ଘରେ ଥିବ ଗାଈ। ଆରେ ମୁଁ କଣ କେବେ ମୋ ଭାଇକୁ ଭୁଲି ଯାଇପାରିବି?
ମୁଁ କଣ ତମକୁ ଛାଡି ବଞ୍ଚି ପାରିବି ଭାଇ?
ପୁଅ କୋଉଠି ଅଛି ମୋ ପୁଅ?
କାହିଁକି ବ୍ୟସ୍ତ ହଉଛୁ କହିଲୁ? ଭାଇ ପରା 5 ନମ୍ବର ବେଡରେ ଅଛନ୍ତି।
5 ନମ୍ବର ବେଡରେ?
ଆରେ ନାଇଁ ରେ ମାନ, ଆରେ ମୁଁ ଏଇଠି ଅଛି, ଏଇଠି ଏଇଠି।
ସେ ସୁଟା ଆଉ ଓହ୍ଲଉନି, ଗୋଟିଏ ସୁ ରଖିଛି।
ତୁ କେମିତି ଅଛୁ ବାବା? ତୋ ଦେହ ଭଲ ଅଛି ତ? ଆରେ କହିଲୁ, ତୋ ଦେହ ଭଲ ହେଇଯାଇଛି ନା?
ସେ କାମଟା
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋ ଆଶୀର୍ବାଦରୁ ମୁଁ ପୁରା ଭଲ।
ଭାଇ ଅର ଅର, ତାକୁ ଟାଣି ଆଣି ମଝିରେ ପୁରେଇ।
ଇଏ ତୁଳସୀ।
ତୁଳସୀ? ଆରେ ସିଏ କିଏ?
ଏ ବୋଉ, କେମିତିକା ମଣିଷ ଲୋ ତୁ? ଜାଣିପାରୁନୁ, ଇଏ ପରା ମୋ ଭାଉଜ, ମାନେ ତୋ ବୋଉ।
କଣ?
ମାଇକ୍ରୋଫୋନ ଟେକିବାକୁ ପଡୁଛି ଆଉ ଦେଖିବ ନା।
ଆଲୋ ତୋ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ଆଲୋ। reaction।
ବୋଲି କହୁଛୁ? ସେ ଅଲକ୍ଷ୍ମୀ ନୁହନ୍ତି, ସେ ଲକ୍ଷ୍ମୀ। ତାଙ୍କରି ପାଇଁ ପରା ମୋ ଭାଇ ଆଜି ନୂଆ ଜନ୍ମ ପାଇଛନ୍ତି।
ମିଥ୍ୟା କଥା। ତାରି ପାଇଁ ମୋ ପୁଅର ଆଜି ଏ ଅବସ୍ଥା। ଏ ଡାହାଣୀ ମୋ ପୁଅର ହାତ ଧରା ବୋଲି ମୋ ପୁଅର ଆଜି ଏତେ ବଡ ଦୁର୍ଘଟଣା ଘଟିଛି।
ଏଇ, ତୁ କାହାକୁ ଡାହାଣୀ ଅଲକ୍ଷଣୀ ବୋଲି କହୁଛୁ? ଲୋ, ତୁଳସୀ ପାଇଁ ମୁଁ ଆଜି ନୂଆ ଜନ୍ମ ପାଇଲି। ଆରେ ସେ ଯଦି ନଥାନ୍ତା ତାହେଲେ କଣ ଅବସ୍ଥା ହେଇଥାନ୍ତା କହିଲୁ? ଆରେ ସେ ରକ୍ତ ଦେଇ ମତେ ଭଲ କରିକି ଆଣିଛି। ଏ ବୋଉ, ମୁଁ ତୋତେ ହାତ ଯୋଡୁଛି, ତୁ ତାକୁ ଡାହାଣୀ ଅଲକ୍ଷଣୀ ବୋଲି କଣ ଲୋ?
ହଇରେ ମାନବ, ତୁ ଏତେ ବଡ ବେଇମାନ! ଆରେ ବାହାଘର ଅଳତା ତୋ ପାଦରୁ ଲିଭିନି, ତୁ ତା ପକ୍ଷ ନେଇ କଥାବାର୍ତ୍ତା କରୁଛୁ।
ଏ ଶଳା।
ମୁଁ ତା ପଟ ନେଇ କହୁନି ଲୋ।
ଆଉ?
ମୁଁ ତା ତ୍ୟାଗର ଗୁଣ କଥା କହୁଛି।
ହଁ, ରକ୍ତ ତ୍ୟାଗର କଥା। ବର୍ଷ ବର୍ଷ ଧରି ପର ଘରେ ମୂଲ ଲାଗି ଆରେ ତମ ମାନଙ୍କୁ ମୁଁ ଛୋଟରୁ ବଡ କରିଛି, ପାଳି ପୋଷି ତମ ଦି ଜଣଙ୍କୁ ମୁଁ ମଣିଷ କରିଛି।
ସେ ଆମ କ୍ୟାମେରା କଣ?
ଆରେ ସିଏ ତତେ ରକ୍ତ ଦେଇ ଭଲ କରିଦେଲା ବୋଲି ତୁ ତୋ ମାର ତ୍ୟାଗର କଥା ଭୁଲି ଯାଇ ତୁ ତା ତାକେ କଥାବାର୍ତ୍ତା କହୁଛୁ।
ହସି ତମର ସେ କଣ ଡିସ୍କା ଭୁଲିଯିବେ।
ତମେ ସେମିତି କୁହନି। ତାଙ୍କ କଥା
ସ୍କ୍ରିପ୍ଟ ଭୁଲିଯିବ ନା?
ତା ଛଡ଼ା କିଛି କରିନି। ଗୋଟେ ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କରିଛି।
ସେ ରିଲ୍ ପୁରା
ତା ଛଡ଼ା ମୋ ଜାଗାରେ ଯଦି ଆଉ କେହି ଥାନ୍ତେ, ତାହେଲେ ସିଏ ବି ଠିକ ଏଇଆ କରିଥାନ୍ତେ।
ବୋଉ, ଶୁଣିପାରୁଛୁ ତ ଭାଉଜ କଣ କହୁଛନ୍ତି?
କଣ କହୁଛନ୍ତି ଶୁଣ।
ଭାଉଜ, ମୋ ବୋଉର କଥା ଧରିବନି, ତା ପ୍ରକୃତି ପରା ସେଇଆ। ଆସିକି ବୁଢୀ ହେଲାଣି, ତା ପ୍ରକୃତିରେ ଟିକେ ପରିବର୍ତ୍ତନ କଲାଣି। ମତେ ଲାଗୁଛି ଏ ଜନ୍ମରେ ତା ପ୍ରକୃତି ପରିବର୍ତ୍ତନ ହବ।
ନାଇଁ ମାନବ, ତମେ ସେମିତି ଯେତେ ଯାହା ହେଲେ ସିଏ ପରା ଆମ ମା।
ମଜା କରୁଛୁ ନା ସିରିୟସଲି କହୁଛୁ? ବେ କଣ ଢଙ୍କ ବଜେଇଥାଏ ବେ, ତା ମୁଣ୍ଡ ଯାଇ ଶଳା ସେଠି ବାଜିଲାଣି ବା।
ତାଙ୍କ ମନରେ କଷ୍ଟ ଦେଲେ ଆମେ କଣ ଭଲରେ ରହିପାରିବା?
ବେ ସେଟା ହଲିଲା।
ତାଙ୍କ ମନରେ କଷ୍ଟ ଦେଲେ ସିଏ ଆଖିରୁ ଲୁହ ଗଡେଇବେ। ତାଙ୍କ ଆଖିରୁ ଲୁହ ଗଡ଼ିଲେ ଆମେ କଣ ଭଲରେ ରହିବା?
ବୋଉ, ଶୁଣିପାରୁଛୁ ତ? ଭାଉଜ ଜଣେ ନାରୀ ହୋଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ହେଲେ ତୁ ଜଣେ ନାରୀ ହୋଇ ଆଉ ଜଣେ ନାରୀର ମନ କଥା ବୁଝିପାରୁନୁ କେମିତି? ଅଥଚ ଭାଇ ଆମକୁ ନ ଜଣେଇ ଭାଉଜଙ୍କୁ ମ୍ୟାରେଜ କରିଦେଇଛନ୍ତି। ତୁ ଭାଉଜଙ୍କ ଉପରେ ରାଗୁଛୁ କଣ ପାଇଁ? ମୋ କଥା ମାନ, ମୋ ଦେବୀ ପ୍ରତିମା ଭାଉଜକୁ ଆମ ଘରକୁ ନେଇ ଚାଲ।
ବଜେଇବ ନା?
ଆରେ ତତେ କଣ କିଛି ଦେଖାଯାଉନି? ଆରେ ତା କୋଳରେ ସେ ଛୁଆଟା କାହାର?
ଭାଉଜଙ୍କ କୋଳରେ ସେ ଛୁଆଟା? ଭାଉଜ, ସେ ଛୁଆଟା କାହାର?
ମାନେ ଇଏ ଛୁଆଟା ମୋ ଭଉଣୀର। ତୋ ଭଉଣୀର? ହେଲେ ସେ ଛୁଆଟା ତୋ କୋଳକୁ ଆସିଲା କେମିତି?
ଏତେ କଥାରୁ କଣ ମିଳିବ? ସେ ତ କହୁଛନ୍ତି ତାଙ୍କ ସାନ ଭଉଣୀର। ସେ ତ ଆଉ କାହାର ଛୁଆକୁ କୋଳରେ ଧରି ନାହାନ୍ତି, ତାଙ୍କ ସାନ ଭଉଣୀର ଛୁଆକୁ କୋଳରେ ଧରିଛନ୍ତି। ଭୁଲରେ ହଉ କି ଠିକ ରହୁ, ଭାଇ ଭାଉଜଙ୍କୁ ମ୍ୟାରେଜ କରିସାରିଛନ୍ତି। ତୁ ମୋ କଥା ମାନ, ମୋ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ।
ହଇରେ ବିବେକ, ମନ ଇଚ୍ଛା ତ ବାହାରି ପାରିଲୁ, ନିଜ ମାକୁ ଟିକେ ବି ପଚାରି ପାରିଲୁନି। ଆରେ ତୋ ବିଚାରରେ ମାଟା କଣ ଏତେ ଅଦରକାରୀ ହେଇଗଲା?
ନାଇଁ ଲୋ, ସେମିତି କଥା କିଛି ନାହିଁ। କଥା କଣ କି ଜାଣିଛୁ?
ଖାଲି ସେ କଣ
ପରିସ୍ଥିତିଟା ଏମିତି ଅସୁବିଧା।
ତାର କଣ ସେଣ୍ଟରଟା
କଣ
ଫୋକସ୍ କରିପାରୁନୁ, ଜାଣିପାରୁନୁ।
ଏଇ ଫୋକସ୍ ହେଲା।
ସେମିତି ପରିସ୍ଥିତି ହେଇଗଲା।
ସାଇଡ୍ ଖାଇଲା, ସାଇଡ୍ ଖାଇଲା।
ମୁଁ ତତେ ମନା କରୁଛି, ସେମିତି ପରିସ୍ଥିତି ବାହାରି ପଡିଲୁ ଆଉ ସେମିତି ପରିସ୍ଥିତି ହେଇଗଲା।
ମାରିବ ନା?
ମୋ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ।
ମୁଁ ତୋତେ ହାତ ଯୋଡ଼ି ନେଇ ଯାଉଛି, ତୁଳସୀକି ଏ ଘରେ ରହିବାକୁ ଦେ।
ସେଇଟା ମେକଅପ୍ ପଳେଇଲାଣି ବୋଉ।
ପିଲାଟି ଦିନରୁ ମୁଁ ମାର ମମତା କଣ ଜାଣିନି।
ସଇଲା ଆଉ।
ହେଲେ ଆଜି ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ନିଜ ଝିଅ ଭାବି ସେ ଘରେ ରହିବା ପାଇଁ ମତେ ଟିକେ ଜାଗା ଦିଅ। ମତେ ତମେ ଟିକେ ଜାଗା ଦିଅ।
ବୋଉ, ମୋ ଭାଉଜଙ୍କୁ ଆମ ଘରେ ରହିବାକୁ ଜାଗା ଦେ।
ଆମକୁ ଏ ଘରେ ରହିବା ପାଇଁ
ଏ ଭାଇ, ଏଇ।
ଗୋଡ଼ ଧରିବ, ଗୋଡ଼ ଧରିବ।
ଗୋଡ଼ ଧବେ।
ହଉ, ଠିକ ଅଛି। ତମ ସମସ୍ତଙ୍କ କଥା ମାନି ମୁଁ ତୁଳସୀକି ଘରକୁ ନଉଛି। ହେଲେ ମୋର ବି ଗୋଟେ କଥା ଶୁଣି ରଖ, ଭବିଷ୍ୟତରେ ଯୋଉଦିନ ଅଘଟଣ ଘଟିବ, ତାହେଲେ ମୁଁ କାହାରିକି କ୍ଷମା ଦେବିନି।
ଭାଉଜ, ବୋଉ ତ ଏବେ ରାଜି ହେଇଗଲା। ଏଣିକି ମୁଁ ଲକ୍ଷ୍ମଣ ମୋ ସୀତା ଭାଉଜକୁ ଜଗି ରହିବି, କାରଣ ମୋ ବଡ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା।
ଏ ଶଳା ବୁଢୀର ନଖରା ବହୁତ।
ସେ ଫାଇଲ କଣ ଅଛି? ଜମିବାଡି କାଗଜପତ୍ର କଥା କହି ତମ ବଡ ଭାଇ ସେ ଫାଇଲ ମୋ ପାଖରୁ ନେଇ ଯାଇଛନ୍ତି।
ତୁମେ ଏ କଣ କଲ? ତମେ ଭାଇଙ୍କୁ ଫାଇଲଟା ଦବା ଆଗରୁ ମତେ ଥରେ ପଚାରିଲନି କଣ ପାଇଁ? ଓ ମାଇ ଗଡ, ମୁଁ ଏବେ ସାର୍ଙ୍କୁ କଣ ଉତ୍ତର ଦେବି? ଭାଇ, ଭାଇ, ଭାଇ!
ଆରେ କଣ ହେଇଛି ମାନବ?
ଭାଇ, ସେ ଫାଇଲଟା କଣ କଲ?
ତୁ ଏତେ ବ୍ୟସ୍ତ ଥିଲେ। ଆରେ କୋଉ ଫାଇଲ, କୋଉ ଫାଇଲ କଥା କହୁଛୁ? ଫାଇଲ?
ଏଇ ଜମିବାଡି କାଗଜପତ୍ର କଥା କହି ତମେ ଯୋଉ ମୋ ପାଖରୁ ଯୋଉ ଫାଇଲଟା ନେଇଥିଲ, ସେଇ ଫାଇଲ।
ଏ ସାନୁ, ଆରେ ତମେ ଏତେ ଡାହା ମିଛ କଥା ଗୁଡ଼ା କହୁଛ।
ହେଁ, ମୁଁ ମିଛ କହୁଛି? ତମେ ସେଦିନ ମୋ ପାଖରୁ ଫାଇଲଟା ନେଲନି।
ଓହୋ ଭାଇ, ଏତେ କଥାରୁ କଣ ମିଳିବ? ତମେ ଫାଇଲଟା ନେଇଛ, ଫାଇଲଟା ଦବ।
ଆରେ ଫାଇଲଟା ମୋ ପାଖରେ ଥିଲେ ତ ମୁଁ ଦେବି।
ତାହେଲେ ସେ ଫାଇଲ ଗଲା କୁଆଡେ?
ଫାଇଲଟା
ତମେ ସେ ଫାଇଲ କାହାକୁ ନେଇକି ଯାଇଛ?
ଫାଇଲଟା ଯୋଉଠିକି ଯିବା କଥା ଯାଇ ସାରି। ସେ ଫାଇଲଟା ଏବେ ଲାଲା ବାବୁଙ୍କ ପାଖରେ।
ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ସେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ତୋ ଭାଇ ବିବେକ ଲାଲା ବାବୁକୁ ଫାଇଲ ଦେଇ ଟଙ୍କା ଆଣିଛି।
ଭାଇ, ତମର ଯଦି ଟଙ୍କା ଦରକାର ଥିଲା ମତେ ମାଗିଲନି? ମୁଁ କଣ ତମକୁ ଟଙ୍କା ଦେଇନଥାନ୍ତି? ଟଙ୍କା ପାଇଁ ସେ ଫାଇଲଟା ଲାଲା ହାତକୁ ଦେଇଦେଲ। ମୁଁ ଏବେ କଣ କରିବି? ସାର୍ଙ୍କୁ କି ଉତ୍ତର ଦେବି?
ଏ ମାନବ, ତୁ ଏ ମିଛ ଲୋକଙ୍କ କଥାରେ ପଡ଼ି ତୋ ଭାଇଟାକୁ ସନ୍ଦେହ କରୁଛୁ? ଆରେ ଜାଣିଛୁ, ଆରେ ତୁ କାହାକୁ କଣ କରୁଛୁ ଜାଣିଛୁ? ଆରେ ଆରେ ମାନବ,
ଆମେ ମିଛ କହୁଛୁ ନା ମିଛକୁ ଘୋଡ଼ାଇବା ପାଇଁ ତମେ ମିଛ କହୁଛ? ଆରେ କଣ ହେଇଛି? ଘର ଭିତରେ ଏତେ ପାଟି କରୁଛ କାହିଁକି?
ଏ ଯଶୋଦା ଦେବୀ, ତମ ସ୍ୱାମୀ ମୋର ବନ୍ଧୁ ଥିଲେ। କଲିକତାରେ ଆମେ ସାଙ୍ଗ ହୋଇ ଜଲବାରି କାମ କରୁଥିଲୁ। ଅଧା ବୟସରେ ମରିଗଲା ବୋଲି ତମ ଘରକୁ ଯିବା ଆସିବା ବନ୍ଦ ହେଇଗଲା। ଏଇ କେତେ ଦିନ ହବ ଆମ ଘରକୁ ଆସିଥିଲି। ଆମ ଗାଁ ଝିଅ ତୁଳସୀକୁ ଦେଖି ମୋ ଦେହରେ ତ ନିଆଁ ଲାଗିଗଲା। ଏଇ କେତେ ଦିନ ହବ ଆସି ଦେଖେ ତ, ଏ ବାବାରେ, କଣ କହିବି?
କଣ ହେଇଛି?
ଶଳା ଏମିତି ଚଣ୍ଡାଳ କାମ କଲା।
ମୁହଁରେ
ହଁ, ଭଲ ହେଲା ତୁ ବି ଘରେ ଅଛୁ।
ଆରେ, ତୁ ବଡ଼ ଟେନସନରେ ଥିଲା ପରେ ଜଣା ପଡୁଛି, କଣ ହେଇଛି?
ପୋଲିସ ରେକର୍ଡ କହୁଛି ତୋ ଘରେ ଜଣେ ନାରୀ ଆତ୍ମଗୋପନ କରି ରହିଛି। ତମେ ତାହେଲେ ସେଇ ମହିଳା ଯିଏ ଏଠିକି ଆସିବି ତା ନାଟକ ଆରମ୍ଭ କରିଦେଇଛି।
ମାନବ,
ମାନବ, ନାଇଁ, ମୋର ଭୁଲ ହେଇଗଲା ମୋର। ସାର୍, ସାର୍, ଆପଣ ଠିକ କହୁଛନ୍ତି ସାର୍, ମୁଁ ଅଭିନୟ କରୁଛି, ଅଭିନୟ କରୁଛି ମୁଁ। ହେଲେ କାହିଁକି କରୁଛି ଜାଣିଛନ୍ତି? କେବଳ ସମୟ ଆଉ ପରିସ୍ଥିତିକୁ ନେଇ ମୁଁ ଅଭିନୟ କରୁଛି। ଆରେ ଅଭିନେତ୍ରୀ ସିନା ମଞ୍ଚ ଉପରେ ରଙ୍ଗ ପାଉଡର ଭଳି ଅଭିନୟ କରେ, ହେଲେ ମୁଁ ଆପଣଙ୍କ ଭଳି କେତେ ଜଣ ବାବୁଙ୍କ ପାଇଁ ନାଟକ କରିବା ପାଇଁ ବାଧ୍ୟ ହଉଛି।
ହସ ଲାଗୁଛି ବୋଲି ସେ ଇଏ ଆସିଲା ବନଉଛି।
ଓ ମ୍ୟାଡାମ, ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନାହିଁ ମୁଁ କହିପାରିବିନି, ହେଲେ ଥରେ ଥରେ ଥାନାକୁ ଗଲେ ତୁମ ରଙ୍ଗୀନ ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
କାହିଁ, ମୋ ଅପରାଧଟା କଣ କହିପାରିବେ କି?
ତମେ ଲାଲାକୁ ଠକି ତାର ଇମ୍ପୋର୍ଟାଣ୍ଟ ଫାଇଲ ଚୋରି କରିକି ଆଣିଛ, ଆଉ ତା ଲକର ଭାଙ୍ଗି ନଗଦ ଟଙ୍କା ଗହଣା ସୁନା ଚୋରି କରି ଆଣିଛ।
ମିଛ କଥା। ଆରେ ଲାଲାର ଏଇଟା ଗୋଟେ ନାଟକ। ଆରେ, ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ସେ ମତେ ଏମିତି ଡ୍ରାମା କରୁଛି।
ଆରେ ଲାଲା, ଲାଲା ନାଟକ କରୁଛି କି ତୁ କରୁଛୁ ଜାଣିବି କେମିତି?
ଏ ମାନବ, ଆରେ ତୁ ମୋ ସାଙ୍ଗ ହେଇ ସେ ଗୋଟେ ଲାଲା ଭଳି ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ତୁ ମତେ ସନ୍ଦେହ କରୁଛୁ?
ଲାଲା ଅଭିଯୋଗ ଅନୁଯାୟୀ ଇଏ ଲାଲାର ସ୍ତ୍ରୀ। ତମେ କୁହ ମ୍ୟାଡାମ, ତମେ କଣ ମୋ ଭାଇ ହାତରୁ ସିନ୍ଦୁର ପିନ୍ଧି ନଥିଲ?
ଚୁପ୍ କରନ୍ତୁ ଆପଣ। ପ୍ରଥମେ କୁହନ୍ତୁ ସେ ଲାଲା ମୋ ବିରୁଦ୍ଧରେ କି ଅଭିଯୋଗ କରିଛି?
ଲାଲା ଅଭିଯୋଗ କରିଛି ଯେ ତମେ ଲାଲାର ସ୍ତ୍ରୀ।
କାହିଁକି ବାରମ୍ବାର ସେ ଅପବାଦର ବୋଝ ଗୁଡାକୁ ମୋ ମୁଣ୍ଡ ଉପରେ ଲଦି ଦଉଛନ୍ତି ବାବୁ? ମୁଁ ଥରେ ନୁହେଁ ହଜାର ଥର କହୁଛି, ମୁଁ ତା ସ୍ତ୍ରୀ ନୁହେଁ, ନୁହେଁ, ନୁହେଁ।
ତାହେଲେ ସେ ଛୁଆ କାହାର?
ସେ ଛୁଆ ମୋର ନୁହେଁ କି ଲାଲାର ମଧ୍ୟ ନୁହେଁ।
ତାହେଲେ ସେ ଛୁଆ କାହାର?
କାହାର ବୋଲି ଥରେ ପରା କହୁଛି, ସେ ଛୁଆ କାହାର ମୁଁ କହିପାରିବିନି। କେବଳ ଏତିକି କହିବି, ସେ ଲାଲା ଯାହା କହୁଛି ସବୁ ମିଛ କହୁଛି।
ତାହେଲେ ତମେ କୁହ ସତ କଣ ମ୍ୟାଡାମ? ତମେ ମୋ ଭାଇକୁ ମ୍ୟାରେଜ କରିବା ପୂର୍ବରୁ ଲାଲା ପିଲାର ମା ହେଇନଥିଲ?
କେତେ ଥର କହିବି, କେତେ ଥର କହିବି ଯେ ଇଏ ଅପବାଦର ବୋଝ ଗୁଡାକ ମୋ ମୁଣ୍ଡ ଉପରେ ଲଦି ଦିଅନି। ମୁଁ ଲାଲାର ସ୍ତ୍ରୀ ନୁହେଁ, ନୁହେଁ, ନୁହେଁ।
ତମ ବକବାସି ବନ୍ଦ କର। ଥରେ ଥାନାକୁ ଗଲେ ତୁମର ଏ ରଙ୍ଗବାଜି ଛାଡ଼ିଯିବ।
କାଇଁ, ଲାଲା କିଛି ପ୍ରମାଣ ଦେଇଛି କି? କିଛି ଫଟୋ ଦେଖେଇଛି? କୁହନ୍ତୁ, ଦେଖାନ୍ତୁ।
ଲାଲା ଦେଇଥିବା ଏଇ ଫଟୋଟା କଣ ମିଛ?
ପୋଲିସ ବାବୁ, କାଲି ସକାଳେ ଆପଣଙ୍କ ଫଟୋ ସହିତ ମୋ ଫଟୋଟାକୁ ଯୋଡ଼ି ଦେଇ ମୁଁ ଯଦି କହିବି ମୁଁ ଆପଣଙ୍କ ସ୍ତ୍ରୀ ବୋଲି?
ହଉ, ବକବାସି ବନ୍ଦ କର।
ନା ତ,
ଆରେ କାହିଁ ବକବାସ ବନ୍ଦ କରିବେ?
କାଲି ସକାଳେ ଯଦି ଯୌନ ନିର୍ଯାତନାରେ ଆପଣ ମତେ ଟର୍ଚର କରୁଛନ୍ତି ବୋଲି ମୁଁ ଏଫଆଇଆର ଦେବି, ତାପରେ ଚୁପଚାପ ମୋ ସହିତ ଆପଣ ଥାନାକୁ ଯିବେ ତ? କୁହନ୍ତୁ, ଚୁପ୍ ରହିଲେ କାହିଁକି?
ଏ ତୋ ବକବାସି ବନ୍ଦ କର।
ଆରେ କାହିଁ ବନ୍ଦ କରିବେ? ଆରେ ଆଜିକାଲି କମ୍ପ୍ୟୁଟର ଯୁଗରେ ଜଣେ ଚାହିଁଲେ ଜଣକୁ ବଦନାମ କରିବା ପାଇଁ ଏଇଭଳି ଉପାୟ ନେଇପାରିବ। ଏଥିରେ ନୂଆ କଥା କଣ ଅଛି?
ଆ କଥା ଆଇନ ବୁଝିବ, ମୋ ପାଖରେ ଟାଇମ ନାହିଁ। ଚାଲ ମୋ ସହ ଥାନାକୁ ଚାଲ।
ଆରେ ମୁଁ କହୁଛି ସିଏ ମୋ ସ୍ତ୍ରୀ। ଆରେ ମୁଁ କହୁଛି ଇଏ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ତୋର ବିଶ୍ୱାସ ହଉନି ତ? ବିଶ୍ୱାସ ହଉନି ତ ମ୍ୟାଡ଼ାମ? ତାହେଲେ ଦେଖ ଦେଖ ମ୍ୟାଡ଼ାମ, ଦେଖ ମ୍ୟାଡ଼ାମ। ପାଇଗଲୁ?
ପ୍ରମାଣ ତ ପାଇଗଲି ସାଙ୍ଗ, ହେଲେ ତୁ ଦିନେ କହୁଥିଲୁ ନା ତୋ ସ୍ତ୍ରୀ ତୋତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି ବୋଲି, ତାହେଲେ ଇଏ କୋଉ ଉପନ୍ୟାସର ନାୟିକା?
ମାନବ,
ଆଉ ଗୋଟେ କଥା ସାଙ୍ଗ ମନେ ରଖ, ନଦୀ ନାରୀ ନିଆଁ, ଏମାନେ କାହାରି ନୁହନ୍ତି, ଏମାନଙ୍କୁ ବିଶ୍ୱାସ କରିବା ଭୁଲ।
ମାନ।
ଆଉ ଗୋଟେ କଥା ଶୁଣୁ ସାଙ୍ଗ, ଏ କେସଟା ଏଇଠି କ୍ଲୋଜ ହଉନି, ମୁଁ ପୁଣି ଥରେ ଆସିପାରେ ଆଉ ଡିଷ୍ଟର୍ବ ବି କରିପାରେ।
ମାନ।
ଆସୁଛି ସାଙ୍ଗ।
ଆରେ ଶୁଣ ମୋ କଥା।
ବାह ଆଶ୍ରୟଦାତା, ବାह! ତମକୁ ଆଜି କଣ କହି ମୁଁ ଧନ୍ୟବାଦ ଦେବି, ମୁଁ ନିଜେ ବି ବୁଝିପାରୁନି। କଣ କଲ ତମେ? କଣ କଲ ତମେ? ବାଡ଼ ହେଇ ତମେ ଶେଷରେ ଫସଲ ଖାଇଗଲ।
ନାଇଁ ନାଇଁ, ଦେଖ ଦେଖ, ଆରେ ତମକୁ ପୋଲିସ ପାଖରୁ ବଞ୍ଚେଇବା ପାଇଁ ମୁଁ ଏମିତି ନାଟକ କଲି।
ସମସ୍ତେ ଏମିତି କହନ୍ତି, ସମସ୍ତେ ଏମିତି ସମୟର ଫାଇଦା ଉଠାନ୍ତି ଆଉ ତମ ଭଳି ସୁଯୋଗ ଦେଖି ତାଙ୍କର ସର୍ବନାଶ ମଧ୍ୟ କରନ୍ତି।
ବନ୍ଦ କର, ବନ୍ଦ କର।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଗୋଟେ ପରପୁରୁଷ ସାମ୍ନାରେ ତମେ ମତେ କଳଙ୍କିନୀ ସଜେଇ ଦେଲ, ତାପରେ କହୁଛ ମୁଁ ବନ୍ଦ କରିବି। ଆରେ କହିପାରିବ, କହିପାରିବ ମୁଁ ତମକୁ କୋଉ ଆସନରେ ବସେଇବି?
ଦେଖ, ମତେ ତମେ ଭୁଲ ବୁଝ, ମୋର କିଛି ଫରକ ପଡ଼ିବ।
କେତେ ଆଉ କଷ୍ଟ ଦବ ଠାକୁର, କେତେ ଆଉ ସହିବି ମୁଁ? ମୁଁ ଦେବୀ ନୁହେଁ, ଗୋଟେ ମାନବୀ। ଆରେ ଏତେ ଦୁଃଖ କଷ୍ଟ ଦେଲେ ମୁଁ ସହିବି କେମିତି? କେମିତି ସହିବି ମୁଁ? ଇଚ୍ଛା ତ ହୁଏ ବେଳେ ବେଳେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି, ହେଲେ ପାରୁନି, ପାରୁନି ମୁଁ। ଏଇ ଛୁଆଟା ମୋ ପାଦରେ ଶିପୁଳି ବାନ୍ଧି ଦେଇଛି।
କଣ କହିଲ ତମେ? ଆତ୍ମହତ୍ୟା କରିବ?
ୟା ଛଡା ମୋ ପାଖରେ ଅନ୍ୟ କିଛି ବାଟ ଛାଡିଛ?
ଆରେ କାହିଁକି? ବାପା କଣ ତମକୁ କିଛି କହିଛନ୍ତି ନା କଣ?
ନା।
ଆଉ?
ସେ ମୋ ପାଇଁ ଜଣେ ଦେବତା। ସେଭଳି ଲୋକ ନାଁରେ ମିଛ କହିଲେ ମତେ ନର୍କରେ ବି ଜାଗା ମିଳିବନି। ହେଲେ ଆଜି ଯଦି ମୁଁ ଏ ନିଷ୍ପତ୍ତି ନେଇଥାଏ, ସେଇଟା କେବଳ ତମରି ପାଇଁ। ମୁଁ ଆଉ ପାରୁନି, ପାରୁନି ଆସୁ। ଏ ଲୋକଙ୍କର ଟାହି ଟାପରା ମୁଁ ଆଉ ସହି ପାରୁନି। ଆରେ ମୁଁ ନିଜେ ତ ଗୋଟେ କଳଙ୍କିନୀ, ଜାଣି ଶୁଣି ମୁଁ ତମକୁ କେମିତି କଳଙ୍କିତ କରିଦେଇ ପାରିବି? ସେଥିପାଇଁ ଏ ଲୋକଙ୍କ ଟାହି ଟାପରା ମୁଁ ଆଉ ସହି ପାରୁନି ଆସୁ, ସହି।
ଦେଖ, ଅଭିନୟ କରିଛ, ସେଥିପାଇଁ ତମ ପ୍ରତି ମୋର ଭଲ ପାଇବା ବଢିଯାଇଛି। ଆଠୁ ଆଉ ବଳି ବଡ ସମ୍ପର୍କ କଣ ଥାଇପାରେ? କଣ ଥାଇପାରେ ଆଠୁ ବଡ ବଡ ସମ୍ପର୍କ?
ତମେ ବୁଝୁନ କାହିଁକି? ଆମ ଦି ଜଣଙ୍କ ସମ୍ପର୍କକୁ ନେଇ ଲୋକଙ୍କ ମୁହଁରେ ସ୍ୱର ଉଠିଲାଣି। ସେମାନେ ଆମ ସମ୍ପର୍କକୁ ଅପବିତ୍ର ବୋଲି କହୁଛନ୍ତି। ଏ ଆସ, ବରଂ ଭଲ ହବ, ତମ ବାପା ବର୍ତ୍ତମାନ ଘରେ ନାହାନ୍ତି, ମୋ ଛୁଆଟାକୁ ମତେ ଦେଇଦିଅ, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ଆରେ ଦେଖ, ସେଦିନ କହିଥିଲି, ଆଜି ବି କହୁଛି, ତମ କଥାବାର୍ତ୍ତା, ଚାଲିଚଳନ ଆଉ ସଂସ୍କାର ଭିତରେ ତମ ଅତୀତ ଫିକା ପଡ଼ିଯିବ। ଦେଖ, ତମେ ଚାଲିଗଲେ ମୋର କିଛି କ୍ଷତି ହବନି, ହେଲେ ମୋ ବାପା ସହିପାରିବେନି। ତାପରେ ସବୁବେଳେ ଏଇ ମୁନାଟା ସହିତ ମୋର ସମ୍ପର୍କ ଏତେ ନିବିଡ଼ ହେଇଯାଇଛି ଯେ ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ତେଣୁ ତମକୁ ହାତ ଯୋଡୁଛି, ତମେ ଏ ଘର ଛାଡ଼ି ଯିବା କଥା କୁହନି।
ହେଲେ କେତେ ଦିନ, କେତେ ଦିନ ଏମିତି ଦୁଃଖ ଯନ୍ତ୍ରଣାରେ ମୁଁ ଛଟପଟ ହେବି? ତମେ ବୁଝୁନ କାହିଁକି? ମୁଁ ଗୋଟେ ମଣିଷ, ମୋର ମଧ୍ୟ ସହିବାର ଶକ୍ତି ଅଛି। ହେଲେ ତମକୁ ମୁଁ କେତେ ଥର କହିଛି, ମୋ ଅତୀତ ବିଷୟରେ ଥରେ ଜାଣିବାକୁ ଚେଷ୍ଟା କର। ଏ ଆସୁ, ତମେ ଯଦି ମୋ ଅତୀତ ବିଷୟରେ ଥରେ ଜାଣିବ, ତାହେଲେ ମତେ ଘୃଣା କରିବ, ମୋ ମୁହଁକୁ ଛେପ ପକେଇବ।
ଆରେ ଆରେ ନାଇଁ, ଆରେ ତମେ ବୁଝୁନ କାହିଁକି? ତମେ କାହିଁକି ବୁଝୁନ?
କଣ କହିବ?
ଆରେ କେବଳ ସେ କଅଁଳା ଛୁଆଟା ପାଇଁ, ମୋ ବାପାଙ୍କ ପାଇଁ ମୁଁ ତମକୁ କେବଳ
ଆସ ଆସ।
ସେ ଅବୋଧ ଶିଶୁ ଓ ବାପାଟା ପାଇଁ ମୁଁ ଏମିତି ନାଟକ କରିବା ପାଇଁ ବାଧ୍ୟ ହେଲି।
ଥାଅ, ତମ ନାଟକ ସେତିକି ରଖିଥାଅ। ତମେ କହିପାରିବ ମୁଁ ତମକୁ କୋଉ ଆସନରେ ବସେଇବି? ରାମଚନ୍ଦ୍ର ଭାବି ପୂଜା କରିବି ନା ରାବଣ ଭାବି ଧିକ୍କାର କରିବି? ଧର୍ମରାଜ ଯୁଧିଷ୍ଠିର ଭାବି ପୂଜା କରିବି ନା ଦୁଶାସନ ଭାବି ଧିକ୍କାର କରିବି? କୁହ ଆସୁ, କୁହ। ଆସ ଆସ, ତମ ଦେହରେ ଜଳୁଥିବା ସେଇ କାମନାର ନିଆଁଟାକୁ ଲିଭେଇ ଦିଅ। ଆସ, ମତେ ମନ ଭରି ଉପଭୋଗ କର। ଆରେ ଗୋଟିଏ ଚୁମା କାହିଁକି, 100 ବର୍ଷର ଚୁମା କରିଦିଅ, 100 ଚୁମା ଦେଇ ବର୍ଷା କରିଦିଅ। ଆଉ ଦେଇଥାଉ ଯାକ ଯୁଗ ଯୁଗକୁ। ଆସ ଆସୁ, ଆସ।
ସେଦିନ ଏମିତି ଠିକ ସତୀମାତା ସୀତା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହି ଲକ୍ଷ୍ମଣକୁ ଭର୍ତ୍ସନା କରିଥିଲେ। ହେଲେ ଲକ୍ଷ୍ମଣ କିଛି କରିନଥିଲେ। ତମେ କୁହ, ଆଜିକୁ 2 ମାସରୁ ଅଧିକ ସମୟ ହବ ତମେ ଆମ ଘରେ ରହିଲଣି। କେବେ ମୁଁ ତମ ପ୍ରତି ଖରାପ ନଜର ଉଠେଇଛି? କେବେ ତମ ପ୍ରତି ସର୍ବନାଶ କରିବା ପାଇଁ ଚେଷ୍ଟା କରିଛି? ଆରେ କଣା ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ସେ ପ୍ରଥମେ ତା ମା ବକ୍ଷର ଅମୃତ ପିଇ ମଣିଷ ହୁଏ। ଆଉ ସେତେବେଳେ ସେ ମାଟା ମନରେ କୌଣସି ପାପ ସମ୍ପର୍କ ନଥାଏ। ଆଉ ସେତେବେଳେ ସେଇ ମାଟା ତା ସ୍ୱାମୀ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। ମୁଁ ଯଦି ଗୋଟେ କଣା ଛୁଆ ହେଇ ବା ତୁମ ସାନ ଭାଇଟେ ହେଇ ତମ ବକ୍ଷରେ ଗୋଟେ ଚୁମ୍ବନ ଦେଇ ଦେଇଛି, ତମେ କଣ ମତେ ଗୋଟେ କଣା ଛୁଆ ଭାବି ବା ତୁମ ସାନ ଭାଇ ଭାବି ମତେ କ୍ଷମା କରିଦେବନି? କୁହ ଭଉଣୀ, ମତେ କଣ କ୍ଷମା କରିଦେବନି? ଯଦି ତାହା ନ ପାରିବ, ମୋ ତଣ୍ଟିରେ ଦଳି ମତେ ଶେଷ କରିଦିଅ, ଶେଷ କରିଦିଅ। ଆସ ଭଉଣୀ, ମତେ ତୁମ ସାନ ଭଉଣୀ ବା ସାନ ଭାଇ ଭାବେ ଆପଣେଇ ନିଅ। ଆସ, ଆସ କହୁଛେ, ଆସ। ଆରେ ମତେ ତମ ସାନ ଭଉଣୀ ଭାଇ ଭାବେ ଆପଣେଇ ନିଅ। ଆସ, ନହେଲେ ମତେ ତମେ ମୋ ତଣ୍ଟି ଉପରେ ପାଦ ରଖି ଶେଷ କରିଦିଅ। ଆସ କହୁଛି ଭଉଣୀ, ଆସ।
ସେ ଫାଇଲ କଣ ଅଛି? ଜମିବାଡି କାଗଜପତ୍ର କଥା କହି ତମ ବଡ ଭାଇ ପରା ସେ ଫାଇଲ ମୋ ପାଖରୁ ନେଇ ଯାଇଛନ୍ତି।
ଓ ମାଇ ଗଡ୍, ତୁମେ ଏ କଣ କଲ?
ହଁ।
ତମେ ଭାଇଙ୍କୁ ଫାଇଲଟା ଦବା ଆଗରୁ ମତେ ଥରେ ପଚାରିଲନି କଣ ପାଇଁ? ଓ ମାଇ ଗଡ୍, ମୁଁ ଏବେ ସାର୍ଙ୍କୁ କଣ ଉତ୍ତର ଦେବି? ଭାଇ, ଭାଇ, ଭାଇ,
ଆରେ କଣ ହେଇଛି ମାନବ?
ଭାଇ, ସେ ଫାଇଲଟା କଣ କଲ?
ତୁ ଏତେ ବ୍ୟସ୍ତ ଥିଲେ। ଆରେ କୋଉ ଫାଇଲ, କୋଉ ଫାଇଲ କଥା କହୁଛୁ? ଫାଇଲ
ଏଇ ଜମିବାଡି କାଗଜପତ୍ର କଥା କହି ତମେ ଯୋଉ ମୋ ପାଖରୁ ଯୋଉ ଫାଇଲଟା ନେଇଥିଲ, ସେଇ ଫାଇଲ।
ଏ ସାଡ଼ୁ, ଆରେ ତମେ ଏତେ ଡାହା ମିଛ କଥା ଗୁଡ଼ା କହୁଛ।
ହେଁ, ମୁଁ ମିଛ କହୁଛି? ତମେ ସେଦିନ ମୋ ପାଖରୁ ଫାଇଲଟା ନେଲନି?
ଓହୋ ଭାଇ, ଏତେ କଥାରୁ କଣ ମିଳିବ? ତମେ ଫାଇଲଟା ନେଇଛ, ଫାଇଲଟା ଦବ।
ଏ ଆରେ ଫାଇଲଟା ମୋ ପାଖରେ ଥିଲେ ତ ମୁଁ ଦେବି।
ତାହେଲେ ସେ ଫାଇଲ ଗଲା କୁଆଡେ?
ଆରେ ମୁଁ କେମିତି ଜାଣିବି ତମେ ଫାଇଲଟା କୁଆଡ଼େ
ତମେ ସେ ଫାଇଲ କାହାକୁ ନେଇକି ଯାଇଛ?
ଆରେ ସେ ଫାଇଲଟା ଯୋଉଠିକି ଯିବା କଥା ଯାଇ ସାରି,
ନେଲି?
ମାନେ
ସେ ଫାଇଲଟା ଏବେ ଲାଲା ବାବୁଙ୍କ ପାଖରେ।
ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ସେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ତୋ ଭାଇ ବିବେକ ଲାଲା ବାବୁକୁ ଫାଇଲ ଦେଇ ଟଙ୍କା ଆଣିଛି।
ଯଦି ଟଙ୍କା ଦରକାର ଥିଲା ମତେ ମାଗିଲନି, ମୁଁ କଣ ତମକୁ ଟଙ୍କା ଦେଇନଥାନ୍ତି? ଟଙ୍କା ପାଇଁ ସେ ଫାଇଲଟା ଲାଲା ହାତକୁ ଦେଇଦେଲ। ମୁଁ ଏବେ କଣ କରିବି? ସାର୍ଙ୍କୁ କି ଉତ୍ତର ଦେବି?
ଏ ମାନବ, ତୁ ଏ ମିଛ ଲୋକଙ୍କ କଥାରେ ପଡ଼ି ତୋ ଭାଇଟାକୁ ସନ୍ଦେହ କରୁଛୁ? ଆରେ ଜାଣିଛୁ, ଆରେ ତୁ କାହାକୁ କଣ କରୁଛୁ ଜାଣିଛୁ? ଆରେ ଆରେ ମାନବ,
ଆମେ ମିଛ କହୁଛୁ ନା ମିଛକୁ ଘୋଡ଼ାଇବା ପାଇଁ ତମେ ମିଛ କହୁଛ? ଆରେ କଣ ହେଇଛି? ଘର ଭିତରେ ଏତେ ପାଟି କରୁଛ କାହିଁକି?
ଏ ଯଶୋଦା ଦେବୀ, ତମ ସ୍ୱାମୀ ମୋର ବନ୍ଧୁ ଥିଲେ। କଲିକତାରେ ଆମେ ସାଙ୍ଗ ହୋଇ ଜଲବାରି କାମ କରୁଥିଲୁ। ଅଧା ବୟସରେ ମରିଗଲା ବୋଲି ତମ ଘରକୁ ଯିବା ଆସିବା ବନ୍ଦ ହେଇଗଲା। ଏଇ କେତେ ଦିନ ହବ ଆମ ଘରକୁ ଆସିଥିଲି। ଆମ ଗାଁ ଝିଅ ତୁଳସୀକୁ ଦେଖି ମୋ ଦେହରେ ତ ନିଆଁ ଲାଗିଗଲା। ଏଇ କେତେ ଦିନ ହବ ଆସି ଦେଖେ ତ, ଏ ବାବାରେ, କଣ କହିବି, ଶଳା ଏମିତି ଚଣ୍ଡାଳ କାମ କଲା।
କଣ ହେଇଛି?
ରାବଣ ମରିଥିଲା ସେଦିନ ଯେମିତି ଦୁର୍ଯ୍ୟୋଧନ ମରିଥିଲା, ଠିକ ସେମିତି ତୁ ମରିବୁ।
ଆଲୋ, କଳି ଯୁଗରେ କିଏ ଆମର ବା? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଲାଲା, ନାଇଁ ଲାଲା, ତୁ ସେମିତି କରନି। ଦେଖ, ମତେ ଛାଡ଼ିଦେ, ମତେ ମୋ ବାଟରେ ଯିବାକୁ ଦେ।
ଆଲୋ ଯା, ଯା।
ଲାଲା,
ଏଠି ସୁନସାନ ରାସ୍ତା, ତୋ ଚିତ୍କାର ଶୁଣିବାକୁ କେହି ଏଠିକି ଆସିବେନି। ଏଠି କେବଳ ଏଇ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଯା।
ନାଇଁ ନାଇଁ, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି।
ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ, ଛାଡ଼ ମତେ।
ଚିତ୍କାର କଲେ କେହି ଆସିବେନି। ହ୍ୟାଲୋ, ହ୍ୟାଲୋ, ବାଘ ମୁହଁରୁ ଆହାରଟା ଖସିଗଲେ ବାଘଟା ଖୁବ ଭୟଙ୍କର ହୋଇଯାଏ।
ତୁ ଗୋଟେ କୁକୁର, 40 40 ଭୋଲ୍ଟ କରେଣ୍ଟ ଲାଗିଲେ ମୋ ମଗଜଟା ପୁରା ଥଣ୍ଡା ହେଇଯିବ।
ଆଜିର ବାଜିଟା ତୁ ଜିତିଗଲୁ, ହେଲେ ମନେ ରଖ, ମୁଁ ପୁଣି ଆସିବି ତୋ ସହିତ, ନିଶ୍ଚୟ ଏଠି ଭେଟ ହେବ। ଯା, ଯା। ତୋ ପରି ଗୋଟେ ଜାନୁଆରୀ ପାଇଁ ରେଡ୍ ଲାଇଟ୍ର ଅଭାବ ନାହିଁ। ଯା। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା, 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 ଝାମେଲା।
ବାବୁ ନମ୍ବର ୱାନ୍ କିଲୋ।
ଧନ୍ୟବାଦ। ଆପଣ ଠିକ ସମୟରେ ଆସି ପହଞ୍ଚି ନଥିଲେ ମୁଁ ଏ ତ ବଞ୍ଚି ନଥାନ୍ତି ବାବୁ।
କଣ ପାଣି ନା
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବୁ, ଆପଣ ମଦ ପିଉଛନ୍ତି?
ମଦ
ବାକାଟା।
ମୁଁ ପିଉଛି? କାଇଁ, ନାଇଁ ତ, ନାଇଁ ନାଇଁ, ବରଂ ଇଏ ମଦଟା ମତେ ପିଇ ଯାଉଛି। କାହିଁକି ନା ବ୍ରିଟିଶ ମାନେ ମନର କିଛି ଦୁଃଖ ଦୂର କରିବା ପାଇଁ